ବିଗୁଡ଼ୁଛି ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଏବେ ବଢ଼ୁଛି ଦାବି। ଶ୍ରୀଲଙ୍କାରେ ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆର୍ଥିକ ମାନ୍ଦାବସ୍ଥା ପାଇଁ ଶ୍ରୀଲଙ୍କାରେ ନବବର୍ଷ ପାଳନ ମଧ୍ୟ ଫିକା ପଡ଼ିଛି। ରାସ୍ତା କଡ଼ରେ ଟେଣ୍ଟ ଲଗାଇ ରାଜପକ୍ଷ ସରକାର ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଶ୍ରୀଲଙ୍କା ନାଗରିକ। ସେପଟେ ବିରୋଧକୁ ସମର୍ଥନ ଜଣାଇ 24 ଘଣ୍ଟିଆ ଆମରଣ ଅନଶନରେ ବସିଲେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ପ୍ରସାଦ। ଶ୍ରୀଲଙ୍କାରେ ଦିନକୁ ଦିନ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଆର୍ଥିକ ସଙ୍କଟ ଯୋଗୁଁ ଦେଶର ଚାରିଆଡ଼େ ହାହାକାର ପରିସ୍ଥିତି। ଶ୍ରୀଲଙ୍କା ରାସ୍ତାରେ ସାଧାରଣ ନାଗରିକ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ରାସ୍ତା କଡ଼ରେ ହାତରେ ପ୍ଲାକାର୍ଡ ଧରି ରାଜପକ୍ଷ ସରକାର ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଓ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ଦାବି ଏବେ ଜୋର ଧରିବାରେ ଲାଗିଛି। ଏହାରି ଭିତରେ ବିରୋଧ ପ୍ରଦର୍ଶନକୁ ସମର୍ଥନ କରି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ପ୍ରସାଦ ଶ୍ରୀଲଙ୍କା ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 2019ରେ ଘଟିଥିବା ଇଷ୍ଟର୍ନ ସଣ୍ଡେ ବିସ୍ଫୋରଣ ଘଟଣାରେ ମୃତ ପରିବାରକୁ ନ୍ୟାୟ ଦାବି କରି ଏବେ ଅନଶନରେ ବସିଛନ୍ତି ଧାମିକା ପ୍ରସାଦ। ଭୀଷଣ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶରେ ଗମ୍ଭୀର ପରିସ୍ଥିତି କାରଣରୁ ଶ୍ରୀଲଙ୍କା ନବବର୍ଷ ମଧ୍ୟ ଫିକା ପଡ଼ିଛି। ଏପ୍ରିଲ 14 ତାରିଖରେ ଶ୍ରୀଲଙ୍କାରେ ନବବର୍ଷ ପାଳନ ହୁଏ, କିନ୍ତୁ ଚଳିତ ବର୍ଷ ଦେଶରେ ଆର୍ଥିକ ପରିସ୍ଥିତି ଯୋଗୁଁ ନବବର୍ଷ ଫିକା ପଡ଼ିଛି। ସଡ଼କରୁ ସଦନ ଯାଏଁ ସବୁଠି ବିରୋଧୀ ପ୍ରଦର୍ଶନ କରୁଛନ୍ତି। ଶ୍ରୀଲଙ୍କାର ଏବେ ସାଧାରଣ ନାଗରିକ ହନ୍ତସନ୍ତ ହେବା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। କୁନି କୁନି ପିଲା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଗୋଟା ଗୋ ହୋମ୍ ନାରାବାଜି କରୁଛନ୍ତି। ଶ୍ରୀଲଙ୍କା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ରାଜପକ୍ଷ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାହାରି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।